ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ନଜର ପକାଇବା ହେଡଲାଇନ୍ସ ଉପରେ। ଥକଲି ରସମ ଖାଇଲେ ଚୀନ ରାଷ୍ଟ୍ରପତି। ମୋଦିଙ୍କ ନିର୍ଦ୍ଦେଶରେ ଜିନପିଙ୍ଗଙ୍କ ପାଇଁ ପ୍ରସ୍ତୁତି ହୋଇଥିଲା ଦକ୍ଷିଣ ଭାରତୀୟ ବ୍ୟଞ୍ଜନ। ଆଜି ଦୁଇ ନେତାଙ୍କ ସହ ଅନୌପଚାରିକ ଆଲୋଚନା। ପିଜି ଡିଗ୍ରୀ ହାସଲ ପୂର୍ବରୁ ଜିଲ୍ଲା ହସ୍ପିଟାଲରେ 3 ମାସ କାମ କରିବା ବାଧ୍ୟତାମୂଳକ। Medical councillor board of governance ବୈଠକ ନିଷ୍ପତ୍ତି। ଆସନ୍ତା ବର୍ଷରୁ କାର୍ଯ୍ୟକାରୀ ହୋଇପାରେ ନିୟମ। ବେପରୁଆ ହାଇୱା ନେଲା ଜୀବନ। ଟ୍ୟୁସନ ଯିବାବେଳେ ପାରାଦୀପ ଫୁଲବେଲାରୀ ନିକଟରେ ଦୁର୍ଘଟଣା। ଜଣେ ଛାତ୍ର ମୃତ, ଅନ୍ୟ 2 ଜଣ ଗୁରୁତର। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ବାଲେଶ୍ୱର ଶେରଗଡ଼ରୁ ଶତାଧିକ ଗୋରୁ ଉଦ୍ଧାର। ଦୁଇଟି କଣ୍ଟେନରରେ କୋଲକାତା ଅଭିମୁଖେ ଯାଉଥିବା ବେଳେ ଧରା ପଡ଼ିଲେ ଗୋ ସୁରକ୍ଷା ଏବଂ ବଜରଙ୍ଗ ଦଳ କର୍ମୀ ଜବତ କରିଛନ୍ତି। ସେପଟେ ଢେଙ୍କାନାଳ କୁଟୁରିଆ ଗାଁ ଜଙ୍ଗଲରୁ ହାତୀର ଗଳିତ ମୃତଦେହ ଜବତ। ସୋସିଆଲ ମିଡିଆରେ ଆନାକୋଣ୍ଡାକୁ ନେଇ ଚର୍ଚ୍ଚା। 257 ଜଣଙ୍କୁ ମାରିଥିବା ଖବର ଭାଇରାଲ। ତନାଘନା ପରେ ଜଣାପଡ଼ିଲା ଖବର ମିଥ୍ୟା। ଭାରତ ଓ ଚୀନ ସମ୍ପର୍କ ନୂଆ ଅଧ୍ୟାୟ ସମ୍ପର୍କିତ ଖବର ବୁଲେଟିନକୁ ଆରମ୍ଭ କରିବା। ଦୁଇଦିନିଆ ଭାରତ ଗସ୍ତରେ ଅଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଗତକାଲି ନୈଶ ଭୋଜନରେ ଚୀନ ରାଷ୍ଟ୍ରପତିଙ୍କୁ ଅପ୍ୟାୟିତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସନ୍ଧ୍ୟା 7ଟାରେ ନୈଶ ଭୋଜି ଆରମ୍ଭ ହୋଇଥିଲା। ଚୀନ ରାଷ୍ଟ୍ରପତିଙ୍କ ପାଇଁ ସାଉଥ୍ ଇଣ୍ଡିଆନ୍ ଥାଳି ପରସା ଯାଇଥିଲା। ରାଷ୍ଟ୍ରପତିଙ୍କ ଏହି ନନଭେଜ୍ ଥାଳି ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶ ଦିଆଯାଇଥିଲା। ଜିନପିଙ୍ଗଙ୍କ ଥାଳିରେ ତାମିଲନାଡୁ, କେରଳ ଏବଂ ଆନ୍ଧ୍ରପ୍ରଦେଶ ବ୍ୟଞ୍ଜନ ସାମିଲ ଥିଲା। ଏଥିରେ ସାମିଲ ଥିଲା ଥକ୍କଲି ରସମ, ମାଲାବର ଲବଷ୍ଟର, କୋରି କେମ୍ବୁ, ମଟନ ୟଲରଥୁଆଡୁ, ହାଲୱା, ଆଇସ୍କ୍ରିମ୍, ମସାଲା ଚାଟ୍ ଆଦି ସାମିଲ ରହିଥିଲା। ଏ ଅବସରରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ ଦୁଇ ନେତା। ବର୍ତ୍ତମାନ ଦକ୍ଷିଣ ଭାରତୀୟ ବ୍ୟଞ୍ଜନରେ ଚୀନ ରାଷ୍ଟ୍ରପତିଙ୍କୁ ଅପ୍ୟାୟିତ କରାଯାଇଥିଲା ଏବଂ ଦୁଇଦିନିଆ ଭାରତ ଗସ୍ତରେ ଯେଉଁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଅଛନ୍ତି, ତେବେ ଗତକାଲି ଯେଉଁ ନୈଶ ଭୋଜନ ହୋଇଥିଲା, ଚୀନ ରାଷ୍ଟ୍ରପତିଙ୍କୁ ଅପ୍ୟାୟିତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସନ୍ଧ୍ୟା 7ଟାରେ ଏ ନୈଶ ଭୋଜି ଆରମ୍ଭ ହୋଇଥିଲା। ଚୀନ ରାଷ୍ଟ୍ରପତିଙ୍କ ପାଇଁ ସାଉଥ ଇଣ୍ଡିଆନର ଥାଳି ପରସା ଯାଇଥିଲା ଏବଂ ରାଷ୍ଟ୍ରପତିଙ୍କ ନନଭେଜ୍ ଥାଳି ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଜିନପିଙ୍ଗଙ୍କ ଥାଳିରେ କ'ଣ ରହିଥିଲା ପ୍ରଥମେ ଜାଣି ନିଅନ୍ତୁ। ତାମିଲନାଡୁ, କେରଳ ଏବଂ ଆନ୍ଧ୍ରପ୍ରଦେଶର ବ୍ୟଞ୍ଜନ ସାମିଲ ଥିଲା ଏହି ନୈଶ ଭୋଜିରେ ବା ଜିନପିଙ୍ଗଙ୍କ ଥାଳିରେ ସାମିଲ ହୋଇଥିଲା ଏ ବ୍ୟଞ୍ଜନ ସବୁ। ଏବଂ ଏଥିରେ ସାମିଲ ହୋଇଥିଲା ଥକ୍କଲି ରସମ, ମାଲାବର ଲବଷ୍ଟର ସାମିଲ ହୋଇଥିଲା, କୋରି କେମ୍ବୁ ସାମିଲ ହୋଇଥିଲା, ମଟନ ୟୁଲୁର ଥିଆଡୁ ମଧ୍ୟ ସାମିଲ ହୋଇଥିଲା, ହଲୱା ଏବଂ ହାଲୱା ସହ ଆଇସ୍କ୍ରିମ୍, ମସାଲା ଚାଟ୍ ଆଦି ସାମିଲ ହୋଇଥିଲା ଏହି ମେନୁରେ। ତେବେ ଏ ଅବସରରେ ବିଭିନ୍ନ ପ୍ରସଙ୍ଗରେ ଦୁଇ ନେତା ଆଲୋଚନା ମଧ୍ୟ କିଛି କରିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ପି ହେମନ୍ତ କୁମାର, ଇନପୁଟ ହେଡ୍ ଯୋଡ଼ି ହୋଇଛନ୍ତି। ହେମନ୍ତ, ଆପଣ ଦେଖୁଛନ୍ତି ବର୍ତ୍ତମାନ କିଭଳି ଭାବେ ସ୍ୱତନ୍ତ୍ର ମେନୁ ପ୍ରସ୍ତୁତ କରାଯାଇଥିଲା, ପୁରା ଦକ୍ଷିଣ ଭାରତୀୟ ଷ୍ଟାଇଲରେ ବ୍ୟଞ୍ଜନ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମେ ସେ ଖାଇଥିଲେ ଜିନପିଙ୍ଗ ଥକ୍କାଲି ରସମ। ଏଇଟା ହଉଛି ସ୍ପାଇସ୍ ଏକ୍ସଟ୍ରାକ୍ଟ ଅଫ ଟମାଟୋ, ଟମାଟୋର ସ୍ପାଇସ୍ ଦିଆଯାଇଥାଏ। ଆଉ ଏଇଟା ହଉଛି ନନ୍ ଭେଜିଟେରିଆନ। ଥକ୍କାଲି ରସମରେ କିଛି ନନଭେଜ ପଡେ, ଯାହା ଜିନପିଙ୍ଗଙ୍କର ପସନ୍ଦ, ତ ସେଥିରେ ସେ ଖୁସି ହେଇଥିଲେ। ତ ନିଶ୍ଚିତ ଭାବରେ ତାଙ୍କର ଯୋଉଭଳି ଭାବରେ ମେନ୍ୟୁକୁ କରାଯାଇଛି, ଷ୍ଟଡି କରିକି ଏସବୁ କରାଯାଇଛି, ସେଭଳି ଭାବରେ ମଲବାର ଲୋବଷ୍ଟର, ଯୋଉଟା ହଉଛି ଟିପିକାଲ କେରଳର କ୍ୟୁଜିନ୍, ଏଥିରେ ସ୍ପାଇନି ଲୋବଷ୍ଟର ଯୋଉଟା ସବୁଠୁ ଟେଷ୍ଟି ଲୋବଷ୍ଟର ଆଉ ଜିନପିଙ୍ଗଙ୍କର ସବୁଠୁ ପସନ୍ଦିଦା, ତାକୁ କେରଳ ସ୍ପାଇସରେ ଦିଆ ହେଇକିରି ରନ୍ଧା ଯାଇଥିଲା। ତାକୁ ସେ ବେଶ ପସନ୍ଦ କରିଛନ୍ତି। ସେଇଭଳି ଭାବରେ କୋରି କେମ୍ପୁ ଯାହା ଥିଲା, chicken strips tossed with curd and chilli, ସେ ଚିକେନର ଯୋଉ ଷ୍ଟ୍ରିପ୍ ଗୁଡିକ ତାକୁ ଦହି ଆଉ ଏଥିରେ କର୍ଡକୁ ତାକୁ ଟସ୍ କରାଯାଇଥିଲା। ଏହା ଅତ୍ୟନ୍ତ ସ୍ୱାଦିଷ୍ଟ ଆଉ ଏହାକୁ ଅତି ପ୍ରଶଂସା କରିଥିଲେ ଜିନପିଙ୍ଗ। ସେଭଳି ଭାବରେ ମଟନ ଉଲାଥିଆରୁ, ଯାହାକି mutton cubes cooked with coconut, ଯୋଉଭଳି ଆପଣ ଦେଖିଲେ ପଇଡ଼ ପାଣି ବି ତାକୁ ଦିଆଯାଇଥିଲା। ପଇଡ଼ ପାଣିରେ ସେଟାକୁ ତିଆରି କରାଯାଇଥିଲା ସେଇ ମଟନର ସ୍ପେଶାଲ ଡିସ୍, ଯାହାକି ଥିଲା ଜିନପିଙ୍ଗର ବେଶ ପସନ୍ଦ। ସେଇଭଳି ଭାବରେ ଯୋଉଟା କୁରୁଭେଲିପାଇ ମିନ୍ ଭାର୍ନିୱାଲ, ଯୋଉଟା typical South Indian griddle cooked with curry leaves। ଆପଣ ଦେଖନ୍ତୁ, ଭୁର୍ସିଙ୍ଗା ପତ୍ରରେ ଯୋଉଟା ସବୁ ରୋଷେଇ କରାଯାଏ ତାମିଲନାଡୁରେ, ସେଥିରେ କରାଯାଇଥିଲା। ତାପରେ ସେଇଭଳି ଭାବରେ ଅଛି ତାଞ୍ଜାବୁର କୋଜି କରି, ଯୋଉଥିରେ chicken curry from with dry coriander and spices, ମାନେ ଯୋଉଭଳି ଭାବରେ ଧନିଆ ପତ୍ରରେ, ଡ୍ରାଏ ଶୁଖିଲା ଧନିଆ ପତ୍ରରେ ତିଆରି ହେଇଛି। ସେଭଳି ଭାବରେ ବିଟରୁଟ ଗଙ୍ଗୁଆ ଚପ୍, ସେଭଳି ଭାବରେ ପଚା ଶୁଖିଲା ଆରିକା କୋଜାମ୍ବୁ, ଯାହାକି ଭେଜିଟେରିଆନ ଥିଲା, ପିସ୍ ସବରିଗେଣ୍ଟ ଟାମାରିଣ୍ଡ ଆଣ୍ଡ ଜାଗେରୀ, ଅର୍ଥାତ୍ ତେନ୍ତୁଳି ଆଉ ଗୁଡ଼ ଏଥିରେ କରାହେଇଛି, ଆଇଟମ କରାହେଇଥିଲା। ତ ରାଧେଶ୍ୟାମ, ଏସବୁ ଭିତରେ ତାପରେ ରହିଥିଲା ଇଣ୍ଡିଆନ ଆସର୍ଟେଡ ଇଣ୍ଡିଆନ ବ୍ରେଡ, ଯୋଉଟା ଆମେ ବ୍ରେଡ କହୁ, ସେଇଟାକୁ ସେ ଖାଇଛନ୍ତି। ସେଭଳି ଭାବରେ ସମ୍ବର ଖାଇଛନ୍ତି, ଯୋଉଥିରେ କି ପାଳଙ୍ଗ ଷ୍ଟୁ ରହିଥିଲା, ସେଥିରେ ସ୍ପାଇସ୍ ମିକ୍ସ ହୋଇକି ଖାଇଛନ୍ତି। ନିଶ୍ଚିତ ଭାବରେ ଏଇ ଯୋଉ ମେନୁ ଆପଣ ଦେଖୁଛନ୍ତି, ସେ ମେନୁ ଯୋଉଭଳି ଭାବରେ ଆମର ମେନ୍ କୋର୍ସ ମେନୁ ପରେ ଯୋଉଭଳି ଭାବରେ ଡେସର୍ଟ ଆଇଟମ ଥାଏ, ମିଠା ଯୋଉ ଆମେ ଖାଇଥାନ୍ତି, ସେଥିରେ ମିଠାରେ ଥିଲା ଯୋଉଭଳି ଭାବରେ ଆଡା ପ୍ରଧାନମ। ଏଇ ଜିନିଷଟି ହଉଛି ଗୋଟେ ରାଇସରେ ତିଆରି, ଅର୍ଥାତ୍ ଏହା ଚାଉଳରେ ତିଆରି ହୋଇ, ଚାଉଳ ଆଉ ଗୁଡରେ ତିଆରି। ଏହା କୋକୋନଟ ମିଲ୍କ, ମୁଁ ମଧ୍ୟ ଏହାକୁ ଟେଷ୍ଟ କରିଛି, ବହୁତ ସ୍ୱାଦିଷ୍ଟ। ଇଏ ଏଇଟା ଜିନପିଙ୍ଗ ଯୋଉ ଡେସର୍ଟରେ ଟିପିକାଲ ତାମିଲନାଡୁର ସୁଇଟ୍ ଥିଲା। ସେଇଭଳି ଭାବରେ ଆଉ ଗୋଟେ ଥିଲା ପୁଡିଂ ବ୍ଲାକ୍ ରାଇସ୍, ତାର ନାଁଟା ହଉଛି କାୱାନାରାସି ହାଲୁଆ। ଆମେ ଯୋଉ ବିଭିନ୍ନ ପ୍ରକାର ହାଲୁଆ ଜାଣିଛନ୍ତି, ବନାରସୀ ହାଲୁଆ କଥା କୁହନ୍ତୁ, କିନ୍ତୁ ଏଇ ଯୋଉ କାୱାନାରସି ହାଲୁଆ, ଏତେ ସବୁ ଯୋଉ ଆଇଟମ ଖାଇଲା ପରେ ତାର ମଜା କିଛି ଅନନ୍ୟ। ଆଉ ତାପରେ ଆପଣ ଜାଣିଛନ୍ତି, ଯୋଉ ଚାଇନିଜ ତାଙ୍କର ମେନ୍ୟୁରେ ସରିଲା ପରେ, ଡେସର୍ଟ ସରିଲା ପରେ ଚାହା କଫି ପିଇଥାନ୍ତି, ଚାହା କଫି ଆଉ ମସଲା ଚାଏ। ତ ଯୋଉ ଇଏ ଥିଲା ଯୋଉଭଳି ଭାବରେ ମେନ୍ୟୁ, ଟୋଟାଲ ମେନ୍ୟୁ ଥିଲା, ମେନ୍ୟୁରେ ଜିନପିଙ୍ଗ ପୁରା ମଜା ଉଠେଇଛନ୍ତି। ଆଉ ଯୋଉଭଳି ଭାବରେ ଆପଣ ଜାଣନ୍ତି, ନରେନ୍ଦ୍ର ମୋଦି ସେ ଭେଜିଟେରିଆନ ନେଇଥିଲେ ଆଉ ସାଧା ଭେଜିଟେରିଆନ ନେଇଥିଲେ, ଯୋଉଭଳି ଭାବରେ ଇଣ୍ଟରନ୍ୟାସନାଲ ଡେଲିଗେଟଙ୍କ ସହିତ ସେ ମିଶନ୍ତି ନବରାତ୍ରି ପରର। ତେଣୁ ନିଶ୍ଚିତ ଭାବରେ ଜିନପିଙ୍ଗ କୁ ଯୋଉଭଳି ଭାବରେ ଡିପ୍ଲୋମାସି, ଡିନର ଡିପ୍ଲୋମାସିରେ ପୁରାପୁରି ଭାବରେ ମୋଦି ଖୁସ କରେଇ ଦେଇଛନ୍ତି, ଯୋଉଭଳି ଭାବରେ ଜୟଶଙ୍କର ଓ ତାଙ୍କ ଟିମ୍ ସମ୍ପୂର୍ଣ୍ଣ ଭାବରେ ଖୁସ କରିଦେଇଛନ୍ତି। ଆଜି ଯୋଉଭଳି ଭାବରେ ଅଛି, ଆପଣ ଜାଣିଛନ୍ତି, ଇନଫର୍ମାଲ ମିଟିଂର ଦ୍ୱିତୀୟ ଦିନ ଆଜି ଯୋଉଭଳି ଭାବରେ ଆମେ ସୂଚନା ଦଉଛୁ କି ଜିନପିଙ୍ଗଙ୍କ ସହିତ ତାଙ୍କର ଅଫିସିଆଲି ରହିଛି, କାରଣ କାଲି ଥିଲା କଲଚର ଦେଖିଲେ, ଭାରତର କଲଚର ଟ୍ରାଡିସନାଲ। ମୋଦି ଲୁଙ୍ଗି ଷ୍ଟେପ୍ସରେ ଥିଲେ ଆଉ ଫର୍ମାଲ ଡ୍ରେସରେ ଥିଲେ ଜିନପିଙ୍ଗ। ତାଙ୍କର ଯୋଉଭଳି ଭାବରେ ଆପଣ ଦେଖନ୍ତୁ, ଚିତ୍ରରେ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିପିକାଲ ସାଉଥ ଇଣ୍ଡିଆନ ଯୋଉ ତାମିଲ ଡ୍ରେସରେ ରହିଥିଲେ ଆଉ ଫର୍ମାଲ ଡ୍ରେସରେ ଥିଲେ ଜିନପିଙ୍ଗ।
ତେବେ ଏଇ ଯୋଉ ଅନୌପଚାରିକ ବର୍ତ୍ତମାନ ସାକ୍ଷାତ ଭିତରେ ଆପଣ ଦେଖୁଛନ୍ତି ହେମନ୍ତ, ଯେ ପୁରା ଦକ୍ଷିଣ ଭାରତ ଷ୍ଟାଇଲରେ ବେଶଭୂଷା ପ୍ରଧାନମନ୍ତ୍ରୀଙ୍କର ତ ଆପଣ ଦେଖୁଛନ୍ତି, ଯେମିତି ବର୍ଣ୍ଣନା ମଧ୍ୟ କରୁଥିଲେ ଏବେ, ଏହା ସହିତ ମଧ୍ୟ ଯୋଉ ଅତିଥିଙ୍କୁ ଅପ୍ୟାୟିତ କରିବେ, ତେବେ ତାହା ମଧ୍ୟ ଦକ୍ଷିଣ ଭାରତୀୟ ଷ୍ଟାଇଲରେ ହିଁ ହେଲା। ତେବେ ଡିନର ଡିପ୍ଲୋମାସି ଯାହା କହୁଛନ୍ତି, ଏହା ମଧ୍ୟ ଗୋଟିଏ ଅପ୍ୟାୟିତ ନିଶ୍ଚିତ ଭାବେ ଜିନପିଙ୍ଗ ବର୍ତ୍ତମାନ ଅଧିକ ମାତ୍ରାରେ ଖୁସି ମଧ୍ୟ ଏଇ ଆତିଥ୍ୟ ଦ୍ୱାରା।
ନିଶ୍ଚିତ ଆତିଥ୍ୟରେ ଯାହା ଜଣାପଡୁଛି, ମିଡିଆ ରିପୋର୍ଟ ଯାହା ରହିଛି, ମୁଁ ସେଠାରେ ଯୋଉ ରହିଥିଲେ ନ୍ୟାସନାଲ ମିଡିଆର, ତାଙ୍କ ସହିତ ମୁଁ ଆଲୋଚନା କରୁଥିଲି, ଗୌରବ ସାୱନ୍ତ ଆଜତକର, ସେଭଳି ଭାବରେ ଗୀତା ମୋହନ ଯିଏ ଫରେନ୍ ଆଫେୟାର ଏଡିଟର ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ କିଭଳି ଥିଲା ଆମ୍ବିଏନ୍ସ। ତାଙ୍କର ଯାହା ବଡି ଲାଙ୍ଗୁଏଜରୁ ଆଉ ଯୋଉମାନେ କଭର କରୁଛନ୍ତି ତା ଉପରୁ ଯାହା ଜଣା ପଡୁଛି କି ବେଶ 5 ଘଣ୍ଟା ସାଙ୍ଗରେ ରହିଥିଲେ ଜିନପିଙ୍ଗ ଆଉ ମୋଦି। ତ ଏଥିରେ ସେମାନଙ୍କ ଭିତରେ ଯୋଉଟା ଇନଫର୍ମାଲ ଟକ୍ସ ଆରମ୍ଭ ହୋଇଛି, ସେଥିରେ 5 ଘଣ୍ଟା ମଧ୍ୟରେ ତାଙ୍କୁ ଯୋଉଭଳି ଭାବରେ ସ୍ୱାଗତ
ସମ୍ବର୍ଦ୍ଧନା। ଭିତରେ ମଧ୍ୟ ଯାହାକି ମେନ୍ୟୁକୁ ନେଇ ଯେତେ ଚର୍ଚ୍ଚା ହେଲାଣି ବର୍ତ୍ତମାନ, ସେ ଯୋଉ ଅନୌପଚାରିକ ସାକ୍ଷାତ ଭିତରେ ବର୍ତ୍ତମାନ ସବୁଠୁ ଚର୍ଚ୍ଚାରେ ଅଛି ମେନ୍ୟୁ। ତେବେ ଜିନପିଙ୍ଗଙ୍କ ଥାଳିରେ କ'ଣ ରହିଥିଲା? ତାମିଲନାଡୁ, କେରଳ ଏବଂ ଆନ୍ଧ୍ରପ୍ରଦେଶର ଯୋଉ ଷ୍ଟାଇଲ, ସ୍ୱତନ୍ତ୍ର ଦକ୍ଷିଣ ଭାରତୀୟ ଶୈଳୀରେ ବ୍ୟଞ୍ଜନକୁ ପରସା ଯାଇଥିଲା ଏବଂ ଏଥିରେ ସାମିଲ ଥିଲା ଥକଲି ରସମ ପ୍ରଥମେ, ଯାହା ଜିନପିଙ୍ଗ ପରସା ଯାଇଥିଲା ଜିନପିଙ୍ଗକୁ। ତେବେ ମାଲାବର ଲଭ୍ ଷ୍ଟୋରି, ଏହା ସହିତ ମଧ୍ୟ ଜିନପିଙ୍ଗକୁ ଗତକାଲି ଏଇ ଯୋଉ ନୈଶ ଭୋଜି ହୋଇଥିଲା ଏବଂ କେବଳ ହାଲୁଆ, ଆଇସ୍କ୍ରିମ୍, ମସଲା ଚାଟ୍ ମଧ୍ୟ ଏଥିରେ ସାମିଲ ରହିଥିଲା। ବହୁତ ବହୁତ ଧନ୍ୟବାଦ ହେମନ୍ତ କୁମାର, ଆମ ଇନପୁଟ ହେଡ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ମହାବଲୀପୁରମରେ ଦୁଇ ମହାବଲୀ 2 ଦିନିଆ ଭାରତ ଗସ୍ତରେ ଅଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଆଜି ଦୁଇ ନେତାଙ୍କ ଅନୌପଚାରିକ ଆଲୋଚନା ଏବଂ ଫୋକସରେ ରହିବ ଆତଙ୍କବାଦ, ପୁଞ୍ଜିନିବେଶ ଏବଂ ସୀମା ବିବାଦ। କାଶ୍ମୀର ନେଇ ଭାରତ ଚୀନ ମଧ୍ୟରେ ମତଭେଦ ସୃଷ୍ଟି ହୋଇଥିବା ବେଳେ ଜିନପିଙ୍ଗଙ୍କ ଭାରତ ଗସ୍ତ ଅନ୍ତରାଷ୍ଟ୍ରୀୟ ରାଜନୀତିକୁ ଉଷ୍ମ କରିଛି। ଜିନପିଙ୍ଗ ଏବଂ ମୋଦିଙ୍କ ମଧ୍ୟରେ ହେବାକୁ ଥିବା କଥାବାର୍ତ୍ତା ଉପରେ ବିଶ୍ୱ ସମୁଦାୟର ନଜର ରହିଛି। ଦୁଇ ନେତା କ'ଣ ଆଲୋଚନା କରୁଛନ୍ତି ତାକୁ ଆମେରିକା ଏବଂ ପାକିସ୍ତାନ ଉତ୍ସୁକତାର ସହ ଚାହିଁ ରହିଛନ୍ତି। ଆଲୋଚନା ପରେ ଦୁଇ ନେତା ମିଳିତ ବିବୃତ୍ତି ମଧ୍ୟ ଜାରି କରିବେ। ତେବେ ଗତକାଲି ପ୍ରଥମ ଦିନରେ ଦୁଇ ରାଷ୍ଟ୍ରର ନେତା ଭାରତୀୟ ପ୍ରାଚୀନ ସଭ୍ୟତାକୁ ବୁଲି ଦେଖିଛନ୍ତି। ତାମିଲନାଡୁର ମହାବଲୀପୁରମରେ ଜିନପିଙ୍ଗ ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପାରମ୍ପରିକ ବାଦ୍ୟଯନ୍ତ୍ର ଏବଂ ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହୋଇଥିଲା ପରିବେଶ। ଉଭୟ ନେତାଙ୍କ ମଧ୍ୟରେ ହେବାକୁ ଥିବା ଅନୌପଚାରିକ ଆଲୋଚନାର ନିଷ୍କର୍ଷ ଉପରେ ଏବେ ସମଗ୍ର ବିଶ୍ୱର ନଜର ଅଛି। ପିଜି ଡିଗ୍ରୀ ହାସଲ କରିବା ପୂର୍ବରୁ ଜିଲ୍ଲା ହସ୍ପିଟାଲରେ 3 ମାସ କାମ କରିବା ମେଡିକାଲ ଷ୍ଟୁଡେଣ୍ଟଙ୍କ ପାଇଁ ବାଧ୍ୟତାମୂଳକ। Medical councillor board of governance ବୈଠକରେ ନିଷ୍ପତ୍ତି ହୋଇଛି। ଆସନ୍ତା ବର୍ଷରୁ ଏହାକୁ କାର୍ଯ୍ୟକାରୀ ହେବ ବୋଲି ମଧ୍ୟ ସୂଚନା ମିଳିଛି। ପିଜି ମେଡିକାଲ ଡିଗ୍ରୀଧାରୀ ଏହାକୁ ନ ମାନିଲେ ସେ ଡିଗ୍ରୀ ହାସଲ କରିପାରିବେ ନାହିଁ, ଏପରିକି କୌଣସି ସ୍ଥାନରେ ଚିକିତ୍ସା କରିପାରିବେ ନାହିଁ। ପୂର୍ବରୁ ଗୁଜରାଟ, ମହାରାଷ୍ଟ୍ର ପରି ରାଜ୍ୟରେ ପିଜି ଛାତ୍ରଛାତ୍ରୀ ଗ୍ରାମାଞ୍ଚଳରେ ଗୋଟିଏ ବର୍ଷ କାମ କରିବା ବାଧ୍ୟତାମୂଳକ ଥିଲା। ଏହା ଏବେ କୋର୍ଟରେ ବିଚାରାଧୀନ ଅଛି। ତେବେ ଗତକାଲି ବସିଥିବା ବୈଠକରେ କେନ୍ଦ୍ର ଓ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଓ ନୀତି ଆୟୋଗର ସଦସ୍ୟ ଉପସ୍ଥିତ ଥିଲେ। ବେପରୁଆ ହାଇୱା ନେଲା ଜୀବନ, ସ୍କୁଲ ଛାତ୍ରଙ୍କ ଉପରେ ଚଢ଼ିଗଲା ହାଇୱା। କଟକ ପାରାଦୀପ ରାସ୍ତା ଫୁଲବେଲାରୀରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଏବଂ ଘଟଣାସ୍ଥଳରେ ଜଣେ ଛାତ୍ର ପ୍ରାଣ ହରାଇଥିବା ବେଳେ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଦୁଇ ଗୁରୁତର ଛାତ୍ରଙ୍କୁ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଉତ୍ତ୍ୟକ୍ତ ଲୋକଙ୍କର କଟକ ପାରାଦୀପ ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଆଜି ସକାଳେ 3 ଜଣ ଛାତ୍ର ଟ୍ୟୁସନ ଯାଉଥିବା ବେଳେ ଏ ହାଇୱା ମାଡ଼ି ଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି। ହରିଶ୍ଚନ୍ଦ୍ର, ଯାହା ଘଟଣାରେ ବର୍ତ୍ତମାନ ଉତ୍ତ୍ୟକ୍ତ ଲୋକେ ମଧ୍ୟ ରାସ୍ତାକୁ ଅବରୋଧ କରୁଛନ୍ତି, କାରଣ ଏଠି ଟ୍ୟୁସନ ଗଲାବେଳେ ଏ ଛାତ୍ରମାନଙ୍କର ଯେଉଁ ଜୀବନ ଯାଇଛି, ବର୍ତ୍ତମାନ ସ୍ଥିତି କିଭଳି ଅଛି?
ହଁ ରାଧେଶ୍ୟାମ, ଯାହା ଆଜି ସକାଳେ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯାହାଫଳରେ ଫୁଲବେଲାରୀ ଯୋଉ ଜାଗା ଅଛି, ଛକ ଅଛି, ସେ ସ୍ଥାନରେ ଗୋଟେ ଦୁଃଖର ଛାୟା ଖେଳି ଯାଇଛି। ଯାହା ଆଜି ସକାଳୁ ଯାହା ସୂଚନା ଅଛି, ଗୋଟେ ହାଇୱେ ଗାଡି ଯୋଉଠି ଚିପ୍ସ ବୋଝେଇ ହେଇଥିଲା, ସେ ଆଜି ଯିବା ସମୟରେ 3 ଜଣ ଛାତ୍ର ଟ୍ୟୁସନ ଯାଉଥିଲେ ସକାଳୁ ଏବଂ ଏ ହାଇୱେ ଗାଡି ତାଙ୍କୁ ପଛପଟୁ ହିଁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଯୋଉ କାହ୍ନୁ ଚରଣ ଯୋଉ ମହାନ୍ତି ଅଛନ୍ତି, ଯୋଉ ପିଲାଟି, ସେ ମୃତ୍ୟୁବରଣ କରିଥିଲେ ଏବଂ ଆଉ ଯୋଉ 2 ଜଣ ଥିଲେ, ଯୋଉ ଓମ ପ୍ରକାଶ ନାୟକ ଏବଂ ଦିବ୍ୟ ପଟ୍ଟନାୟକ, ଏ 2 ଜଣ ଗୁରୁତର ହେଇଥିଲେ। ତାଙ୍କୁ ପ୍ରଥମେ ଗୋଷ୍ଠୀ କୁଜଙ୍ଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ନିଆଯାଇଥିଲା ଏବଂ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହବାରୁ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ତେବେ ଏଠାରେ ଯାହା ଦେଖାଦେଇଛି, ଏଠାରେ ଗୋଟେ ସ୍ୱତନ୍ତ୍ର ରୂପରେ ଆମର ଯୋଉ ରାସ୍ତା ଅଛି, କଟକ ପାରାଦୀପ ରାସ୍ତା ଅଛି, ଏଠାରେ ଭାରି ଯାନ ପାଇଁ କଟକଣା ପ୍ରଥମରୁ ଲଗା କରାଯାଇଥିଲା, ଯାହାକି ଆମର ଏଠି ଜିଲ୍ଲାପାଳ କହିଥିଲେ। ମାତ୍ର ତାକୁ ସମ୍ପୂର୍ଣ୍ଣ ରୂପରେ ଉଲ୍ଲଂଘନ କରାଯାଉଛି। ଏପଟେ ଭାରି ଯାନ ଯାତାୟାତ କରୁଛି, ବାରମ୍ବାର ଏ ରାସ୍ତାରେ ମଧ୍ୟ ଦୁର୍ଘଟଣା ଘଟୁଛି, ଯାହା ସ୍ଥାନୀୟ ଲୋକମାନେ ବର୍ତ୍ତମାନ ରାସ୍ତାକୁ ଅବରୋଧ କରିଛନ୍ତି। କଟକ ପାରାଦୀପ ରାସ୍ତା ଅବରୋଧ କଲା ପରେ ଶହ ଶହ ସଂଖ୍ୟାରେ ଗାଡି ବର୍ତ୍ତମାନ ଦୁଇ ପାର୍ଶ୍ୱରେ ଜମା ହେଇକି ରହିଛି। ସେମାନଙ୍କର ଗୋଟିଏ କଥା ଦାବି ରହିଛି ଯେ କ୍ଷତିପୂରଣ ଦାବି। ଯେଉଁ ପିଲାଟି ମୃତ୍ୟୁବରଣ କରିଛି, ଆର କିଛି ମାସ ଆଗରୁ ତାଙ୍କ ପିତା ମୃତ୍ୟୁବରଣ କରିଥିଲେ। ଯେହେତୁ ଏ ପିଲାଟି ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢୁଥିଲା ଏବଂ ଭଲ ଷ୍ଟୁଡେଣ୍ଟ ଥିଲା ଏବଂ ପାଠ ପଢିବା ପାଇଁ କେବଳ ମା ହିଁ ତାଙ୍କର ରୋଜଗାର କରି ଏ ପିଲାଟିକୁ ପାଠ ପଢଉଥିଲେ, ତ ସେଥିପାଇଁ ସମସ୍ତେ ମର୍ମାହତ ହୋଇଛନ୍ତି ଏବଂ ଗୋଟିଏ ମାତ୍ର ଦାବି ରଖିଛନ୍ତି, ସେ ପିଲାକୁ କ୍ଷତିପୂରଣ ଦିଆଯାଉ ଏବଂ ତାଙ୍କ ପରିବାର ଯୋଉ ଚଳିବା ପାଇଁ ତାଙ୍କ ମା ଯୋଉ ଅଛନ୍ତି ତାକୁ ମଧ୍ୟ କ୍ଷତିପୂରଣ ଦିଆଯାଉ। ଏ ଦାବି ନେଇକରି ବର୍ତ୍ତମାନ ରାସ୍ତା ରୋକ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛନ୍ତି ଏବଂ ଆଡିସନାଲ ତହସିଲଦାର ସିଏ ମଧ୍ୟ ପହଞ୍ଚିଛନ୍ତି। ଉତ୍ତ୍ୟକ୍ତ ଲୋକଙ୍କୁ ବର୍ତ୍ତମାନ ବୁଝାସୁଝା କରୁଛନ୍ତି, କିନ୍ତୁ ଲୋକମାନଙ୍କର ଗୋଟିଏ ଦାବି, ଯେହେତୁ ଯେପର୍ଯ୍ୟନ୍ତ ସେମାନଙ୍କର କ୍ଷତିପୂରଣ ଦାବି ଏପର୍ଯ୍ୟନ୍ତ ପୂରଣ ନ କରିଛନ୍ତି ସେ ପର୍ଯ୍ୟନ୍ତ ରାସ୍ତା ଅବରୋଧ ହଟିବ ନାହିଁ। ରାଧେଶ୍ୟାମ,
ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ହରିଶ୍ଚନ୍ଦ୍ର ଲେଙ୍କା, ପାରାଦୀପ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଥିଲେ। ତେବେ ଟ୍ୟୁସନ ଯିବାବେଳେ ପାରାଦୀପ ଫୁଲବେଲା ନିକଟରେ ଦୁର୍ଘଟଣା ଘଟି ଛାତ୍ରଙ୍କ ଜୀବନ ଯିବାରୁ ଉତ୍ତ୍ୟକ୍ତ ଲୋକେ ଘଟଣାସ୍ଥଳରେ ଯାଇ ରାସ୍ତାକୁ ଅବରୋଧ କରିଛନ୍ତି। ବାଲେଶ୍ୱର ଶେରଗଡ଼ ନିକଟରୁ ଶତାଧିକ ଗୋରୁ ଉଦ୍ଧାର। ଦୁଇଟି କଣ୍ଟେନରରେ ଗୋରୁ ବୋଝେଇ ହୋଇ କୋଲକାତା ଯାଉଥିବା ବେଳେ ଜବତ ହୋଇଛି। ଗୋ ସୁରକ୍ଷା ବାହିନୀ ଓ ବଜରଙ୍ଗ ଦଳର କର୍ମକର୍ତ୍ତା କଣ୍ଟେନରକୁ ଅଟକ ରଖିଥିଲେ। କଣ୍ଟେନର କୋଲକାତା ଅଭିମୁଖେ ଯାଉଥିଲା ଏବଂ କଣ୍ଟେନର ଅଟକ ରଖିବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା।
ଦୁଇଟା କଣ୍ଟେନରରେ ଯେଉଁଟା ଗୋରୁ ଚାଲାଣ ହେଉଥିଲା କ୍ରୁଏଲ୍ଟି ମ୍ୟାନରରେ। କଣ୍ଟେନର ଦୁଇଟା, ତାକୁ ଗୋଟେ ଏସ୍କର୍ଟ ନେଇ ଯାଉଥିଲା ବୋଲେରୋ, ବୋଲେରୋଟାକୁ ଅଟକେଇଛନ୍ତି। ଟ୍ରାଫିକ୍ ଲାଇଟ୍ କ୍ଲିୟର କରୁଥିଲୁ। ତାପରେ ଯେଉଁମାନେ ପଟକା ହେଇଛି, ଯେଉଁମାନେ।
ଆଜି ଓଡ଼ିଶା ଆସୁଛନ୍ତି ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। 10 ଦିନିଆ ଗସ୍ତରେ ଆସୁଛନ୍ତି ମୋହନ ଭାଗବତ। ଭୁବନେଶ୍ୱରରେ ଆରମ୍ଭ ହେବ 10 ଦିନିଆ କାର୍ଯ୍ୟକ୍ରମ। ଓଡ଼ିଶାରେ ପ୍ରଥମ ଥର ପାଇଁ ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକ ଅନୁଷ୍ଠିତ ହେବ। ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କଠାରୁ ଆରମ୍ଭ କରି ସର କାର୍ଯ୍ୟବାହ ଭୈୟାଜୀ ଯୋଶୀ, ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା ପ୍ରମୁଖ ଉପସ୍ଥିତ ରହିବେ। ଏହାସହ ଦେଶର ସମସ୍ତ ପ୍ରାନ୍ତୀୟ ସ୍ତରର ସଂଘଚାଳକ, ପ୍ରାନ୍ତ ପ୍ରଚାରକ ସମେତ 380 ଜଣ ସାମିଲ ହେବେ। ଓଡ଼ିଶାରେ ପ୍ରଥମ ଥର ପାଇଁ ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକ ହେବ। ଆଗକୁ ବିଜେପୁର ଉପନିର୍ବାଚନ, ତାହା ପୂର୍ବରୁ ଆର୍ଏସ୍ଏସ୍ର ଏ ବୈଠକକୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ବିଜେପୁର ଲଢ଼େଇ ପାଇଁ ପ୍ରଚାରକୁ ଜୋରଦାର କରିଛି ବିଜେଡି। ତିନି ପ୍ରମୁଖ ଦଳ ପକ୍ଷରୁ ପ୍ରଚାର ଜୋରଦାର କରାଯାଉଛି। ଦଳୀୟ ନେତା ଏବଂ କର୍ମୀଙ୍କ ସହ ରୋଡ୍ ଶୋ ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଚଳାଇଛନ୍ତି ପ୍ରାର୍ଥୀ। ତେବେ ନିର୍ବାଚନ ନେଇ ଗାଇସିଲେଟ୍ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ମହେନ୍ଦ୍ର ସାହୁ।
ବିଜେପୁର ଉପନିର୍ବାଚନ ପାଇଁ ପ୍ରମୁଖ ରାଜନୈତିକ ଦଳର ନେତାମାନେ ଏବେ ପ୍ରଚାର ଆରମ୍ଭ କରିଦେଇଥିବା ବେଳେ ଗାଇସିଲେଟ୍ ବ୍ଲକର ଜନସାଧାରଣଙ୍କ ମଧ୍ୟରେ କେମିତି ଉତ୍ସାହ ରହିଛି, ଆସନ୍ତୁ ସିଧାସଳଖ କଥା ଲାଗିବା। ଗାଇସିଲେଟ୍ର କିଛି ଜନସାଧାରଣ ଆମଙ୍କ ସହିତ ଅଛନ୍ତି। ତ ବିଜେପୁର ଉପନିର୍ବାଚନ ତୃତୀୟ ଥର ପାଇଁ ଆପଣ ନିର୍ବାଚନ ଦେଖୁଛନ୍ତି, ତ ଏମିତି କ'ଣ କହିବେ ଆପଣ ଏହାକୁ ନେଇ?
ଆମେ 3 ନମ୍ବର ଥର ଏଇଟା ଭୋଟ ଲଢ଼ବାର୍କେ ଯାଉଛୁଁ। ଆଉ 21 ତାରିଖ ଭୋଟ ହେବା। ଆଉ ବହୁତ ଲୋକ ଉତ୍ସାହିତ ଅଛନ୍। ଆଉ ବହୁତ କାମ ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ ଗାଇସିଲେଟ୍ ବ୍ଲକ ଲାଗି।
କାଣା କାଣା କରିଛନ୍?
ଗାଇସିଲେଟ୍ ପଞ୍ଚାୟତ ଲାଗି 2 କୋଟି 23 ଲକ୍ଷର ପାନୀୟ ଜଳର ବ୍ୟବସ୍ଥା କରିଛନ୍। ଆଉ କନ୍ଦମୁଡ଼ାକେ ବି ପାଣିର ଲାଗି 2 କୋଟି 19 ଲକ୍ଷ ଟଙ୍କା ଦେଇଛନ୍। ଆମର ଆଦର୍ଶ ବିଦ୍ୟାଳୟ ଲାଗି ହଷ୍ଟେଲର ବ୍ୟବସ୍ଥା କରିଛନ୍। ଆମର ହସ୍ପିଟାଲ ଯେନ୍ ମୁଖ୍ୟ ଦାବି ଥିଲା, ସେଟା 5 କୋଟି ଟଙ୍କା ମଞ୍ଜୁର ହେଇକରି ଜାଗା ବି ଚିହ୍ନଟ ସରିଯାଇଛେ, ସେଟା ବି ବହୁତ ଖୁସିର କଥା। ଆଉ ପିଲାମାନେ ଯେନ୍ 18 ବରଷନୁ ବେକାର ବୁଲୁଛନ୍, ସେ ତାଲିମ ନେବାର୍ ଲାଗି ଗୋଟେ ବି ଇନଷ୍ଟିଚ୍ୟୁଟ୍ ଖୋଲବାର୍ ଲାଗି ସେଟା ବି ସରିଯାଇଛେ କାଗଜପତ୍ର। ଆଉ ଆଗାମୀ ଦିନରେ ଆଉ ବି ଉନ୍ନତି କାମ ହେବା ବୋଲି ଆମେ ଆଶା ରଖିଛୁ।
ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ସବୁ ତ ସବୁଥିର ଇହାଦେ ବହୁତ ସୁବିଧା ଅଛି। ତ ମୁଖ୍ୟମନ୍ତ୍ରୀ ଯାହା ବି କହୁଛନ୍, ଆମର ବ୍ଲକ ଲାଗି, ଲୋକଙ୍କର ହିତ ଲାଗି କହୁଛନ୍।
ଯେ ନବୀନ ବାବୁ ଯେନ୍ ନେତୃତ୍ୱ ନେଲେ ଏବଂ ବିଜେପୁର ନିର୍ବାଚନ ମଣ୍ଡଳର ଯେନ୍ ପ୍ରାର୍ଥୀ ହେଲେ, ଆଉ 1.5 ବରଷ ଭିତରେ ଯେନ୍ ଆମର ବିକାଶ ହେଇଛେ, ଭାରତ ସ୍ୱାଧୀନ ହେଲା ଦିନଠାରୁ ଏତିକି ବିକାଶ ନେଇ ହେଇଥିତେ। ଆର୍ ଆମର ଅଞ୍ଚଳର, ଆମର ଗାଇସିଲେଟ ବ୍ଲକ ସମସ୍ତେ ଖୁସି ଅଛୁ ଏବଂ କିଏ କେନ୍ ଦଳ ରହୁନା କାହିଁକି, ସମସ୍ତେ ଆମର ଏ ନବୀନ ବାବୁଙ୍କ ସପକ୍ଷରେ ମତଦାନ କରବାର ଲାଗି ଆମେ ନିଷ୍ପତ୍ତି ନେଇଛୁ।
ଆପଣ କ'ଣ କହିବେ? ଯେହେତୁ ରାଜନୀତିରେ ରୁଚି ରଖୁଛନ୍ତି, ଆପଣ ଆସୁଛନ୍ତି, ଲୋକମାନଙ୍କୁ ଆପଣ ସିଧାସଳଖ ଅଛନ୍ତି, କ'ଣ କହିବେ ଏହାକୁ ନେଇ?
ଗୋଟେ କଥା, ଆମର ଗାଇସିଲେଟ୍ ବ୍ଲକର ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 19 ବର୍ଷ ହେଲା ଶାସନ କରୁଛନ୍ ଓଡ଼ିଶାରେ, ଆର୍ ଯେନ୍ ପ୍ରକାର ଆଗକେ ଯେନ୍ ଗତିଶୀଳ ହିସାବେ ବଢ଼େଇଛନ୍ ଏ ଓଡ଼ିଶାର ଲାଗି, ନିଶ୍ଚିତ ରୂପେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆର୍ ଯେନ୍ 5T ଲାଗୁ କରିଛନ୍ ଏବେ, ଇ 5T ଅନୁସାରେ ଯେନ୍ କାମ ମାନେ ଧୀରେ ଧୀରେ ଯେନ୍ ଚାଲିଛେ, ବହୁତ ବଢ଼ିଆ ଚାଲିଛେ। ଏ ଅଞ୍ଚଳର ବି ବିକାଶ ହେଇଛେ, ଆମର ଗାଇସିଲେଟ୍ ବ୍ଲକର ବହୁତ ବିକାଶ ହେଇଛେ, ସେଥିର୍ଲାଗି ବହୁତ ଲୋକ ଖୁସି ଅଛନ୍। ଆର୍ ନିଶ୍ଚିତ ରୂପେ ଏଇଥର ଫେର୍ ବି ଆମେ ଭୋଟ ଦେବାର୍ ଲାଗି ରାଜି ଅଛୁ।
ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ଆପଣ କ'ଣ କହିବେ ସାର୍, ଯେହେତୁ 5Tର କଥା ଉଠୁଛି, 2019 ନିର୍ବାଚନରେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଏହାକୁ ନେଇ ଆପଣ କେମିତି କ'ଣ କହିବେ? ବିଜେପୁର ଉପନିର୍ବାଚନ ଯେହେତୁ ଆଉ କିଛି ଦିନ ପରେ ହେବ।
ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ତ ରାଜନୀତିର ଉର୍ଦ୍ଧ୍ୱରେ ଗୋଟେ ତାମାନେ ପ୍ରଥମ ବ୍ୟକ୍ତି ଭାରତ ଇତିହାସରେ। ଆଉ ସେ ତାଙ୍କର 19 ବର୍ଷ ଭିତରେ ତାଙ୍କର ଯେନ୍ ୟୁନିଟି, ସଂଗଠନ, ସେବା, ତାପରେ ସ୍ୱଚ୍ଛତା, ITI ଭଳିଆ ବିଭିନ୍ନ ଜିନିଷ ମାନେ ଆମର ବିଜେପୁର, ଗାଇସିଲେଟ୍ ଆଉ ବରପାଲିରେ ଖୋଲିବାର ଲାଗି ବି ଯୋଜନା ହେଇଛେ, ସେ ଆମର ଭାଇ କହୁଥିଲେ। ତ ଏଇ ପ୍ରକାର ସବୁ ସମସ୍ୟା ମାନଙ୍କୁ ସମାଧାନ ହେଇଛେ। ତାପରେ ଆମର ଗାଇସିଲେଟ୍ରୁ ପଦମପୁର ରାସ୍ତା କଦର୍ଯ୍ୟ ଥିଲେ ବି ତାର ଲାଗି ଅଲରେଡ଼ି ପଇସା ଆସିଗଲାନ।
ଗାଇସିଲେଟ୍ ବ୍ଲକରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ବିଶ୍ୱର ସବୁଠୁ ବଡ଼ ସାପ ଆନାକୋଣ୍ଡାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା। ଆମାଜନ ନଦୀ ଅବବାହିକାରେ 134 ଫୁଟ ଲମ୍ବ ଏବଂ 2067 କିଲୋ ଓଜନର ଏହି ବିଶାଳ ସାପ 237 ଜଣଙ୍କ ଜୀବନ ନେବା ସହ 2300ରୁ ଅଧିକ ପଶୁକୁ ଖାଇଥିବା ଖବର ଏବେ ଘୁରି ବୁଲୁଛି। ସେପରି ଆନାକୋଣ୍ଡାକୁ ମାରିବାକୁ ଆଫ୍ରିକାର ରୟାଲ ବ୍ରିଟିଶ କମାଣ୍ଡ ନାକେଦମ ହୋଇଥିଲା ବୋଲି କୁହାଯାଇଛି। ଏଥିପାଇଁ 37 ଦିନ ସମୟ ଲାଗିଥିଲା। ତେବେ ଖବର ତନାଘନା ପରେ ଜଣାପଡ଼ିଲା ଯେ ଭାଇରାଲ ଖବର ଡାହା ମିଛ। ଆମାଜନ ନଦୀ ଦକ୍ଷିଣ ଆମେରିକାରେ ଥିବାବେଳେ ଭାଇରାଲ ହୋଇଥିବା ଖବର ଏହା ଆଫ୍ରିକା ବୋଲି ଦର୍ଶାଯାଇଥିଲା। ସେପରି ଆନାକୋଣ୍ଡାକୁ ଆଫ୍ରିକାର ରୟାଲ ବ୍ରିଟିଶ କମାଣ୍ଡ ମାରିଥିବା ଦର୍ଶାଯାଇଥିବା ବେଳେ ସେପରି କୌଣସି କମାଣ୍ଡ ନଥିବା ଜଣାପଡ଼ିଛି। ଏଭଳି ଖବର ଏବେ ଭାଇରାଲ ହେଉଥିବା ଯାହା ମିଛ ବୋଲି ଜଣାପଡ଼ିଛି।
ପୁଣି ସଙ୍କଟରେ ଗଜରାଜ। ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ରେଞ୍ଜ କୁଟୁରିଆ ଗାଁ ପାଖ ଜଙ୍ଗଲରୁ ହାତୀର ମୃତଦେହ ଉଦ୍ଧାର ହୋଇଛି। ମୃତ ହାତୀ ଅଣ୍ଡରା ନା ମାଇ ତାହା ସ୍ପଷ୍ଟ ହୋଇନାହିଁ। ଏକ ମାସ ତଳେ ହାତୀର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ବନ ବିଭାଗର ଏକ ଟିମ୍ ଏବଂ ପ୍ରାଣୀ ଚିକିତ୍ସକ ପହଞ୍ଚିଛନ୍ତି। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ବିଦେଶ ଗସ୍ତ କାର୍ଯ୍ୟକ୍ରମ। ପ୍ରତିବର୍ଷ ରାଷ୍ଟ୍ରୀୟ ଉଚ୍ଚତର କୃଷି ଶିକ୍ଷା ପ୍ରକଳ୍ପ ଅଧୀନରେ 25 ଜଣ ଛାତ୍ରଛାତ୍ରୀ ଏବଂ 25 ଜଣ ଶିକ୍ଷକ ବିଦେଶ ଗସ୍ତ କରି ଉଚ୍ଚତର ଜ୍ଞାନକୌଶଳ ଆରୋହଣ କରିବେ ଏବଂ ଏଥିପାଇଁ କେନ୍ଦ୍ର ସରକାର ଏବଂ ବିଶ୍ୱ ବ୍ୟାଙ୍କ ଦେଶର 8ଟି କୃଷି ବିଶ୍ୱବିଦ୍ୟାଳୟକୁ ସାହାଯ୍ୟ ଯୋଗାଇ ଦେଉଛନ୍ତି। ଏହି ବିଶ୍ୱବିଦ୍ୟାଳୟ ମଧ୍ୟରେ ଓୟୁଏଟି ବିଶ୍ୱବିଦ୍ୟାଳୟ ସ୍ଥାନ ପାଇଛି। ପ୍ରଥମ ପର୍ଯ୍ୟାୟରେ ରବିବାର 15 ଦିନ ପାଇଁ ଓୟୁଏଟିର 5 ଜଣ ଛାତ୍ରଛାତ୍ରୀ ଫିଲିପାଇନ୍ସସ୍ଥିତ ଅନ୍ତର୍ଜାତୀୟ ଧାନ ଗବେଷଣା କେନ୍ଦ୍ରକୁ ଯିବେ।
World Bank, ICAR and state government ଫଣ୍ଡିଂରେ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। 3 ବର୍ଷ ଭିତରେ 30 କୋଟି ଟଙ୍କା ଖର୍ଚ୍ଚ ହେବ, ଯେଉଁଥିରେ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସେୟାର ମଧ୍ୟ 5 କୋଟି ଟଙ୍କା ଅଛି। 150 ମେମ୍ବର୍ସ ବିଦେଶ ଯିବାର ବ୍ୟବସ୍ଥା ହେଇଛି। ସେଥିରୁ 75 students, 75 teachers community ଭିତରୁ ଯିବେ। ପ୍ରଥମ ପର୍ଯ୍ୟାୟରେ 5 ଜଣ ଛାତ୍ରଛାତ୍ରୀ ଫିଲିପାଇନ୍ସ ଯାଉଛନ୍ତି। ପରବର୍ତ୍ତୀ ସମୟରେ ଆମେରିକା, ଜର୍ମାନୀ ଏମିତି ବିଭିନ୍ନ ଉନ୍ନତ ଦେଶମାନଙ୍କୁ ମଧ୍ୟ ଯିବାର ବ୍ୟବସ୍ଥା ଅଛି। ଦେଶ ଭିତରୁ, ଦେଶ ବାହାରୁ, ବିଦେଶରୁ ମଧ୍ୟ ରିନାଉଣ୍ଡ ପ୍ରଫେସରମାନେ ଆସି ଏଠି କ୍ଲାସ୍ ନେବା ଏବଂ ଭାବ ବିନିମୟ କରିବାର ବ୍ୟବସ୍ଥା କରାଯାଇଛି।
ସେମାନେ ପ୍ରଥମ ଟପ୍ 5 ଜଣ ସେଇ ଷ୍ଟୁଡେଣ୍ଟଙ୍କ ମଧ୍ୟରୁ ଆମ 4ଟା କଲେଜରୁ ପିଲା ଯିବେ, କଲେଜ ଅଫ୍ ଏଗ୍ରିକଲଚରରୁ, ଭେଟେନାରୀରୁ, ଏଗ୍ରିକଲଚର ଇଞ୍ଜିନିୟରିଂରୁ ଆଉ ଫିସରୀ କଲେଜରୁ।
ରାଜଧାନୀରେ ସେକ୍ସ ରାକେଟ୍ ଠାବ। ଶାସ୍ତ୍ରୀନଗର ଶ୍ରୀକୃଷ୍ଣା ସ୍ପା ସେଣ୍ଟରରେ ସେକ୍ସ ରାକେଟ୍ ଚାଲୁଥିବା ବେଳେ ସ୍ଥାନୀୟ ଲୋକ ଗ୍ରାହକଙ୍କୁ ଧରିଥିବା ବେଳେ ଦେହଜୀବୀ ଫେରାର ହୋଇଯାଇଛନ୍ତି। ଏହାପରେ ପୋଲିସ ଖବର ପାଇ ସ୍ପା ସେଣ୍ଟର ଉପରେ ଚଢ଼ାଉ କରିଥିଲା। ବିଳମ୍ବରେ ଆସିବା ନେଇ କିଛି ସମୟ ପାଇଁ ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ସନ୍ଦେହରେ ଦୁଇ ଯୁବକଙ୍କୁ ପଚରାଉଚରା କରୁଛି ଖାରବେଳ ନଗର ପୋଲିସ। ଏ ସଂକ୍ଷେପରେ ଦେଖିବା ଆଉ କିଛି ଖବର। ହାତୀ ଆକ୍ରମଣରେ ଜଣେ ମୃତ। ମୃତକ ହେଲେ ବାଲେଶ୍ୱର ଘସିପଦା ଗାଁର ବାହାଦୁର ମାରାଣ୍ଡି। ସେ ବିଲରୁ କାମ ସାରି ଫେରିବା ବେଳେ ତାଙ୍କୁ ହାତୀ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ବାହାଦୁରଙ୍କର ମୃତ୍ୟୁ ହୋଇଥିଲା। ଖୋର୍ଦ୍ଧା ମୋନାର୍କ ପ୍ୟାଲେସ୍ ନିକଟରେ ଚଢ଼ାଉ କରି ଦୁଇ ଜଣ ବ୍ରାଉନ୍ ସୁଗର ବେପାରୀଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 20 ଗ୍ରାମ ବ୍ରାଉନ୍ ସୁଗର ଜବତ କରିବା ସହ ଗୋଟିଏ ଦାମୀ କାର୍, ନଗଦ 94,000 ଟଙ୍କା, ଦୁଇଟି ମୋବାଇଲ ଫୋନ୍ ଜବତ ହୋଇଛି। କେନ୍ଦୁଝର ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟରେ ଧାରଣା ଦେଇ ଆସୁଛନ୍ତି ଓଡ଼ିଶା ସ୍ପଞ୍ଜ କାରଖାନାର କର୍ମଚାରୀମାନେ। ସ୍ପଞ୍ଜ କାରଖାନା ଦୀର୍ଘ ବର୍ଷ ହେବ ବନ୍ଦ ପଡ଼ିଥିବା ବେଳେ ଏଥିରୁ ବେକାର ହୋଇଥିବା କର୍ମଚାରୀମାନେ ନିଜର ପ୍ରାପ୍ୟ ପାଇବା ପାଇଁ ବିକ୍ଷୋଭ କରିଛନ୍ତି। କିପରି ଶ୍ରମିକଙ୍କ ପ୍ରାପ୍ୟ ପଇଠ କରାଯିବ, ବନ୍ଦ କାରଖାନା କିପରି ଖୋଲାଯିବ, ସେ ଦିଗରେ ଚେଷ୍ଟା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଭଦ୍ରକ ମହନ୍ତ ରାମଚନ୍ଦ୍ରପୁର ପଞ୍ଚାୟତରେ ସାମାଜିକ ସୁରକ୍ଷା ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହ ରାସ୍ତା ନିର୍ମାଣ କାର୍ଯ୍ୟରେ ଅନିୟମିତତା ତଦନ୍ତ ଦାବିରେ ସିପିଆଇ ପକ୍ଷରୁ ଗଣ ଅନଶନ କରାଯାଇଛି। 3 ଦିନ ହେଲା ସିପିଆଇ ନେତା ପରମେଶ୍ୱର ବାରିକଙ୍କ ନେତୃତ୍ୱରେ ଅନଶନ ଚାଲିଛି। ଢେଙ୍କାନାଳ ଭୁବନ ନୀଳକଣ୍ଠପୁର ଗାଁରେ ଶହୀଦ ବୀର ବାଜିରାଉତଙ୍କ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ସାଂସଦ ମହେଶ ସାହୁ, ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା, ଜିଲ୍ଲା ଆରକ୍ଷୀ ଅନୁପମା ଜେମ୍ସଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ। ସମସ୍ତ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।